ରାମଲୀଳା ଦେଖିବାକୁ ଯାଇଥିଲେ ମହିଳା। ହେଲେ ଏମିତି କ'ଣ ହେଲା ଯେ ମହିଳାଙ୍କୁ ମାଡ଼ ମାରିଲା ପୋଲିସ? ମାଡ଼ ତ ମାଡ଼, ଏମିତି ମାଡ଼ ଯେ ମାରିକି ମୁଣ୍ଡ ଫଟେଇଦେଲା। ଗୁରୁତର ମହିଳାଙ୍କୁ ପ୍ରଥମେ ପ୍ରାଥମିକ ଚିକିତ୍ସା କରାଯାଇଥିବା ବେଳେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି।
ଆରୁ ଆଉଥିଲି ଆର୍ ପୋଲିସ ବାଡ଼େଇ ଦେଇକି ଦେଲା ବୋଇଲେ ହିଟି ପଡ଼ଲି, ତାଉ ବେହୋସ ହେଇଗଲି ଗୋ ପୁଅ କେତେ ପୋଲିସ।
ହଁ ଆଜ୍ଞା, ପୋଲିସର ଏ କି ନୀତି! ନିଜର ଦବଦବା ଦେଖେଇବାକୁ ଯାଇ ନିରୀହଙ୍କ ଉପରେ ଲାଠି ମାଡ଼ କରୁଛି ପୋଲିସ। ଦର୍ଶକ ବନ୍ଧୁ, ପୋଲିସ ମାଡ଼ରେ ବୟସ୍କ ମହିଳା ଗୁରୁତର ହୋଇଥିବା ସୂଚନା। ସୂଚନା ଅନୁସାରେ ଭେଡେନରୁ ରାମଲୀଳା ଯାତ୍ରା ଦେଖିବାକୁ ଯାଇଥିଲେ ମହିଳା ଜଣକ। ହଠାତ୍ ମହିଳା ଜଣକୁ ପଛପଟୁ ମୁଣ୍ଡରେ ଲାଠି ମାଡ଼ କରିଥିଲା ଭେଡେନ ପୋଲିସ। ଘଟଣାସ୍ଥଳରେ ବେହୋସ ହୋଇଯାଇଥିଲେ ମହିଳା। ମହିଳାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ସୂଚନା ରହିଛି। ତାଙ୍କୁ ପ୍ରଥମେ ଭେଡେନ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରାଯିବା ପରେ ଅବସ୍ଥା ଗୁରୁତର ହେବାରୁ ପରେ ବୁର୍ଲା ସ୍ଥାନାନ୍ତର କରାଯାଇଛି। ମହିଳା ଜଣକ ଭେଡେନ ବ୍ଲକ ଗଣ୍ଠିଆପାଲିର ବାସିନ୍ଦା ହୋଇଥିବା ଜଣାପଡ଼ିଛି। ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବରଗଡ଼ରୁ ଆଦିତ୍ୟ ନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।